ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା କେତେ ସୁନ୍ଦର ମନ୍ଦିର। ଆମ ବେକଟେଇ ମା ମନ୍ଦିର ତେନ୍ତୁଳିଆ ଗ୍ରାମରେ ଅବସ୍ଥିତ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ବାବାଲୋ ଦେଖୁନ, ଏଇ ଜାଗା ଏଇ ଡାଳରେ ଚାଲିଛି।
ଓହୋ ହୋ ହୋ, ଏଇ ସାଡ଼ା ଅଛନ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning all of you. ଆପଣଙ୍କର ଆର୍ କେ ବାପୁନ ଭାଇ ଆପଣମାନଙ୍କୁ ଆଜି ଶୁଭ ସକାଳର ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ, ନୂଆ ବ୍ଲଗ୍, କିଛି ମଜାମସ୍ତି ଭିଡ଼ିଓ ଆର୍ କେ ବାପୁନ ଭାଇ ଆପଣମାନଙ୍କୁ ନେଇ ଆସୁଛନ୍ତି। ହାଏ ସାଙ୍ଗମାନେ, ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ବାବୁଲା ଭାଇ ଖୋଜି ଖୋଜି ମିଳିଲାନି, କେଉଁଠି ଅଛନ୍ତି ତାଙ୍କ ଖବର ପତା ମିଳୁନି। ଆମେ ଯାଉଛୁ, ଦେଖିବା ବାବୁଲା ଭାଇ ଦେଖା ହେବେ କି କ'ଣ ହେବେ।
ଚାଲୁନ ଚାଲୁନ।
ଆସିଛି। ଆମେ ଆଜି କୁଆଡ଼େ ଯିବା ବୁଲିବାକୁ?
ବଣକୁ।
ବାବୁଲା ଭାଇ କୁଆଡ଼େ ଯାଇଛନ୍ତି? କାହିଁ ଦେଖା ହଉନାହାନ୍ତି?
କୁଆଡ଼େ ଗଲେ?
ଚାଲ ଯିବା ବଣକୁ ବୁଲିବା ପାଇଁ। ଆଉ ଆମ ବଣ ଦେଖିବା, ଆଉ ସାଙ୍ଗମାନଙ୍କୁ ଆଉ ଫ୍ରେଣ୍ଡସ୍ ମାନେ ସବୁ ବଣ ଦେଖିବା। ବେ, ଏଇ ପିଲାଟା କିଏ ରେ?
କିଏ କେଜାଣି?
ଇଏ ବାବୁଲା ଭାଇ ଦେଖାଯାଉଛନ୍ତି। ଆମେ ତାଙ୍କ ଘର ଖୋଜୁଛନ୍ତି, ଦେଖିଲା ବେଳକୁ ସିଏ ଏଠି ଅଛନ୍ତି। ଏଠି କ'ଣ କରୁଛ ବାବୁଲା ଭାଇ? ମୁଁ ତମକୁ କହିଥିଲି ନା ୱେଟ୍ କରିବା, ଆମେ ଯିବା ଆଜି ବୁଣିଆ ବଣ ବୁଲିବା ପାଇଁ ଯିବା। ହଁ। ଆମ ଦେଖନ୍ତୁ ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍ ମାନେ, ଆମର ଏଇଟା ଆମ ନଦୀ। ଏଇଟା କି ନଦୀ ଏଇଟା ବାବୁଲା ଭାଇ?
ବ୍ରାହ୍ମଣୀ।
ବ୍ରାହ୍ମଣୀ ନୁହେଁ, ବାଁସ ନଦୀ ନା କ'ଣ? ହଉ। ଦେଖନ୍ତୁ, ଏଇଟା ଆମ ନଦୀ, ଏଇଟା ଆମ ପୁଲ। ବାପୁନ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଯିବା ଆମେ ଏକ ସୁନ୍ଦର ଜାଗାକୁ। କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଜାଗା, ଆସନ୍ତୁ ଦେଖିବା। ଆମେ ଯାଉଛୁ, ବାବୁଲା ଭାଇ, ଆଶିଷ ଭାଇ ଆଉ ଆର୍ କେ ବାପୁନ ଭାଇ। ଆପଣଙ୍କ ଭାଇ ତ ଆପଣ ଚିହ୍ନିଥିବେ। ଆସନ୍ତୁ ଦେଖିବା ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା।
ଫ୍ରେଣ୍ଡସ୍, ସତରେ ଦେଖିବେ ଆମ ମନ୍ଦିର, ତାହେଲେ ଆସନ୍ତୁ ମୋ ଭାଇ ପାଖରୁ କିଛି ଶୁଣିକି ପ୍ରବେଶ କରିବା। ହ୍ୟାଲୋ ଭାଇ।
ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା କେତେ ସୁନ୍ଦର ମନ୍ଦିର। ଆମ ବେକଟେଇ ମା ମନ୍ଦିର ତେନ୍ତୁଳିଆ ଗ୍ରାମରେ ଅବସ୍ଥିତ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆସନ୍ତୁ।
ଶେଷରେ ଭାଇ ଆଉ ଆମର ଆଶିଷ ଆସିଷ୍ଟାଣ୍ଟ ମ୍ୟାନେଜର ସବୁ ଚାଲିଛନ୍ତି ବେକଟେଇ ବଣକୁ।
ହାଏ ଫ୍ରେଣ୍ଡସ୍, ଏବାତିଆ ଜାଗା କେବେ ଆପଣ ଦେଖିନଥିବେ, ଆସନ୍ତୁ ଦେଖିବେ କେତେ ସୁନ୍ଦର ପ୍ଲେସ୍।
ହାଇ ଫ୍ରେଣ୍ଡସ୍, ଶେଷରେ ଆମେ ଆଉ ଅଳ୍ପ ବାଟ ରହିଲା ମା ବେକଟେଇ ବଣକୁ ପ୍ରସ୍ଥାନ କରିବା ପାଇଁ। ଆମ ଆଗେ ଆଗେ ଆମ ଡଙ୍କି ମାନେ ଆମ ସେର୍ ଚାଲୁଛନ୍ତି।
ଆମ ବଡିଗାର୍ଡ ଚାଲୁଛନ୍ତି। ଆମେ ଆସି ପହଞ୍ଚିଗଲୁ ଅଧା ରାସ୍ତାରେ, ଆଉ କିଛି ଦୂର ଅଛି। ଆପଣ ବାବୁଲା ଭାଇକି ଆମେ କହିଲୁ ଆମର ଜଙ୍ଗଲଟାକୁ ଟିକେ ବୁଲେଇକି ଦେଖେଇବେ। ବାବୁଲା ଭାଇ, ଏଠି କ'ଣ କରେଣ୍ଟ ପଳେଇ ଆସିଛି? ଆମ ସରକାର ଡେଭଲପ୍ କରୁଛନ୍ତି। ଆଉ ଆସନ୍ତୁ ଆଗକୁ ମା ବେକଟେଇ ମାଙ୍କୁ ଦର୍ଶନ କରିବା। ହାଇ ସାଙ୍ଗମାନେ, ଦେଖନ୍ତୁ ଆମ ଜଙ୍ଗଲରେ ବେତକୋଳି ଅଛି, ବଇଁଚ କୋଳି ଅଛି, କାନକୋଳି ଅଛି, କ୍ଷୀରକୋଳି ଅଛି। ଆସନ୍ତୁ ଉପଭୋଗ କରି ଯାଆନ୍ତୁ।
ଫ୍ରେଣ୍ଡସ୍, ଶେଷରେ ଆମେ ପହଞ୍ଚିଗଲେ ମା ବେକଟେଇ ବଣକୁ। ହାଏ ସାଙ୍ଗମାନେ, ଶେଷରେ ଆମେ ପହଞ୍ଚିଗଲୁ ମାଙ୍କ ପୀଠରେ। ଆସନ୍ତୁ, ଆଉ କିଛି ସମୟ ପରେ ଆମେ ସେଠାରେ ଗତି କରିବା। ଆଗେ ଆଗେ ଆମର ବାପୁନ ଭାଇ କୁଆଡ଼େ ଚାଲିଗଲେ? ଭାଇ ଆସନ୍ତୁ। ଏଇ ଆମର ବାପୁନ ଭାଇ, ଆର୍ କେ ବାପୁନ ଭାଇ ଚପଲଟି ଖୋଲି
ଭିତରକୁ ଆସନ୍ତୁ ଦେଖିବା ମାଙ୍କୁ। ବାପୁନ ଭାଇ ଗୋଟେ ମିଳିଗଲା। ବାପୁନ ଭାଇ ଗୋଟେ ବଢିଆ ଜିନିଷ ପଇସ। ଆପଣ ବାବୁଲା ଭାଇ, ଆପଣଙ୍କୁ ଆମର ମାନେ ମାଙ୍କ ପୀଠ ତାର ବୁଲେଇକି ଦେଖନ୍ତୁ। ଆରେ ବୁଲେଇ ଦେଖନ୍ତୁ। ଦେଖୁନ, ଏଇ ଜାଗା ଏଇ ଡାଳରେ ଚାଲିଛି।
ଓହୋ ହୋ ହୋ, ଏଇ ସାଡ଼ା ଅଛନ୍ତି ନା?
ହଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାପ। ଧୁମୁଣା ନା କ'ଣ?
ଧୁମୁଣା।
ଧୁମୁଣା ନା?
ହଁ, ଧୁମୁଣା ଧୁମୁଣା। ଧୁମୁଣା।
ଦେଖନ୍ତୁ, ହାଏ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ବେକଟେଇ ମାଙ୍କ ପୀଠରେ ଆମେ ବୁଲାବୁଲି ସରିଗଲା।
ଆମେ ଚାଲିଲୁ ଏବେ ଘରକୁ। ଆମେ ଅଲଗା ରାସ୍ତା ଦେଇ ଆମେ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ସବୁ ବଣଭୋଜି ପାଇଁ ଆମର ସବୁ ପିକନିକ୍ କରିବା ପାଇଁ ଆସିଥିଲେ। ଦେଖନ୍ତୁ, ସବୁ ଜାଗା ଅଛି। ଆମର ଜଙ୍ଗଲ ଦେଖନ୍ତୁ, କେତେ ବଡ଼ ଜଙ୍ଗଲ। ଜଙ୍ଗଲ ବୁଲେଇ ଦେଖିଲା ଭାଇ। ଆସ, ଆମେ ଘରକୁ ଯିବା। ଲେଟ୍ ହେଲାଣି। ରାସ୍ତା କୋଉଟେ?
ରାସ୍ତା ଆଉ ସେଇ ବାଁ ପଟେ ଦେଇକି ଯିବା ଆଉ।
ଏପଟେ ଯିବା ନା?
ହୁଁ।
ଏପଟେ ନା ଏପଟେ?
ନା, ଏଇପଟେ, ଏଇପଟେ।
ହଉ। ଆଉ ଆପଣଙ୍କ କଲେଜ ଆଜି ବନ୍ଦ ଅଛି ନା କ'ଣ?
ହଁ, କଲେଜ ବନ୍ଦ ଅଛି। 20 ତାରିଖ ଫଙ୍କସନ୍।
ଫଙ୍କସନ୍?
ହୁଁ।
ଆମକୁ ଡାକିବେ ନା ଆପଣ?
ହୁଁ।
ଆମେ ଯିବା ନା?
କିଛି ନାହିଁ, ଯିଏ ଯାଇପାରିବ।
ରାସ୍ତା କାଇଁ ବାବୁଲା ଭାଇ?
ରାସ୍ତା ଆଉ ରହିଲା ଅଳ୍ପ ବାଟ।
ଏଇଟା କୋଉଠି ବାହାରିବା ଆମେ ଯାଇକି?
ଏଟା ଯାଇକି ଆମ ଡାଇରେକ୍ଟ ପୁଲ।
ପୁଲ ବାହାରିବା?
ହୁଁ।
କେତେ ସୁନ୍ଦର ଜାଗା। କାନକୁଳି ହେଇନି କି?
ନା, କାନକୁଳି ବର୍ଷା ହେଲେ ହବ।
ବର୍ଷା ହେଇନି?
ହୁଁ।
ଆଶିଷ ଭାଇ, କେମିତି ଲାଗୁଛି ଜଙ୍ଗଲ?
ଭଲ ଲାଗୁଛି।
ଭଲ। କଣ୍ଟା ଅଛି, ଦେଖିବେ। ଏଇ ଦେଖନ୍ତୁ, ଆମର ପୁଲ ଆସି ପହଞ୍ଚିଗଲା। ଦେଖନ୍ତୁ ସାଙ୍ଗମାନେ, ବାବୁଲି ଭାଇ ତ ଆମକୁ କହିବି ଜୁମ୍ ଟିକେ କରିକି ଦେଖେଇବେ।
ହୁଁ।
ଏଇଠି ଗୋଟେ ଏଇ ଯୋଉ କି ଗୁଳିବ ଏଇଟା?
ଆମ ଡଙ୍କି।
This is a name is ଆମ ପଛେ ପଛେ ବଡିଗାର୍ଡ ଉପରେ ରହିଛନ୍ତି। ଦେଖନ୍ତୁ ଆଗ ସାଙ୍ଗମାନେ, ଦେଖନ୍ତୁ, ଜଙ୍ଗଲକୁ ଯେବେ ଆସିବେ ସତର୍କ ହେଇକି ରହିବେ। ଦେଖିଲ, ଏଇ ଆଗ ଭିଡ଼ିଓରେ ଦେଖିବେ, ଗୋଟେ ସାପ ବାହାରିଲା। ଆମ ଟିକେ ବାଇଚାନ୍ସ ମିସ୍ ହେଇଗଲା, ନହେଲେ ଆମେ ଦେଖିପାରିଥାନ୍ତୁ ନା। ଆମେ ସେଠି ବୁଲୁଥିଲୁ, ଆମ ଉପରେ ସାପ ଚଢି କଣ ହେଲା?
ବଡିଗାର୍ଡର କ'ଣ ହେଇଛି?
ସରି ଫ୍ରେଣ୍ଡସ୍ ମାନେ, ଆମେ ଆସିକି ଦେଖନ୍ତୁ ଜଙ୍ଗଲ ଭିତରେ ପଶି ଯାଇଛୁ। ଏଠି ଦେଖନ୍ତୁ ଆମର କି ଫଳ ଏଟା। ଆପଣମାନଙ୍କୁ ଜୁମ୍ କରିକି ଦେଖାଯାଉଛି ନା ଏଟା? ନା ଦେଖା ଛାଡ଼ନ୍ତୁ। ଆସନ୍ତୁ ଜଙ୍ଗଲ ଭିତରେ। ବାବୁଲେ, ତମେ କୁଆଡ଼େ ଗଲ? ହଉ, ଏଇଟା କି ଗଛ? ଏତେ ବଡ଼ ଗଛଟେ? କଇଥ। କଇଥ ପଡ଼ିଛି ନା ଦେଖନ୍ତୁନି? କଇଥ ଦେଖା ହଉନାହିଁ, ଜୁମ୍ କରିକି ଦେଖେନି। ଏଇ ବାବୁଲା, ତମ ବଡିଗାର୍ଡ ଗଲା। ଆମକୁ ଗୋଟେ ଭଲ ଜିନିଷ ମିଳିଗଲା। ଦେଖନ୍ତୁ କଇଥ। ଏତେ ଦିନ ପରେ ଗୋଟେ କଇଥ ମିଳୁଛି ଆଜି ଆମକୁ। ଆମେ ଏକୁ ସେୟାର କରି ଖାଇବୁ। ଆସିସି ଦେଖନ୍ତୁ, କଇଥ ବିଛାରେ ଲାଗିଗଲେ। ଦେଖନ୍ତୁ, ସେ ଛେଳିକି ଗୁଡ଼ଉଛନ୍ତି ନା କଇଥ ବିଛୁଛନ୍ତି ତମେ? ଆଁ, ତମେ ଏଇ କନେ କଇଥ ପଡ଼ିବ ନା? ଏଇ ଦେଖନ୍ତୁ, ଗୋଟେ କଇଥ ପଡ଼ିଲା। ଆଶିଷ ପକେଇଦେଲେ। ନେଇ ଆସ, ନେଇ ଆସ ଆଶିଷ ଭାଇ। ଦେଖନ୍ତୁ ସାଙ୍ଗମାନେ, ବାବୁଲା ଭାଇ ତାଙ୍କ ବଡିଗାର୍ଡ ଯାଉଛନ୍ତି ଆମର। ଦେଖନ୍ତୁ ଆମ ଜଙ୍ଗଲର ଦୃଶ୍ୟ, ଆପଣମାନଙ୍କୁ ବୁଲେଇ ବୁଲେଇ କ୍ୟାମେରା ମୁଭିଂ କରିକି ଦେଖାଉଛି। ବାବୁଲା ଭାଇ ଦେଖନ୍ତୁ, ରିଲ୍ସ ବନେଇବାରେ ଲାଗି ଯାଇଛନ୍ତି। ରିଲ୍ସ ପାଗଳ ବାବୁଲା ଭାଇ। ଆପଣ ଆମ ପୁଲ ଦେଖନ୍ତୁ, ଆସନ୍ତୁ ଆମ ନଦୀ ଦେଖିବେ। ଏ ଦେଖନ୍ତୁ ଗୋଟେ ନଦୀ। ନଦୀରେ ପାଣି ଶୁଖିଯାଇଛି। ଏଇ ନଦୀଟା ଯାଇକି ବାଉଁଶ ନଦୀରେ ଜଏଣ୍ଟ ହେଇଛି। ସାଙ୍ଗମାନେ ଦେଖନ୍ତୁ, ବାବୁଲା ଭାଇ ପୋଟଳ ଗାଳି ନେଇଯାଇଛି, ସେ କାନ୍ଦୁଛି। ଏଇ ତାପରେ ଚଲେଇବ ନା କଣ? ଏଇ ରୋ ବାବା ଲୋ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ ଦେଖିବା ଛୁଆମା କ'ଣ କରୁଛନ୍ତି। କ'ଣ ଦାଣ୍ଡ ଖରୁଛୁ ନା? ଆଉ ଭଲ ନା ସବୁ? ଆଜି କ'ଣ ରୋଷେଇ କରିଥିଲ?
ଆଜି ଏଇ ମାଛ ଭଜା ହେଇଥିଲା, ଖଟା।
କି ମାଛ ଆଣିଥିଲ ଆଜି?
କରାଣ୍ଡି ମାଛ।
କରାଣ୍ଡି ମାଛ ଖଟା ଦେଇକି?
ହଁ।
ହଉ, ଆଉ କ'ଣ ସାଇଡ୍ ଡିସ୍ କ'ଣ ଥିଲା?
ଆଉ ବୁଟାଳୁ, ଆଳୁ ରନ୍ଧା ହେଇଥିଲା।
ହଁ, ଏ କୁକୁଡ଼ା କାହାର, ତମର ନା?
ହଁ।
ଗଞ୍ଜା କାହାନ୍ତି?
ଗଞ୍ଜା ଏଇ ଦିଟା ତିନିଟା ଅଛି ଆଉ।
ବୁଢ଼ୀ, ଭଲ ନା ତୋର ସବୁ?
ନା ବାପା, ଆଉ ସଇଲାଣି।
କେତେ ବୟସ ହେଲାଣି ତୋର? 80। ଆହୁରି 20 ବର୍ଷ ବଞ୍ଚିବୁ, 100 ବର୍ଷ, ଟେନସନ୍ ନେ ନା।
ହଉ ବାପା, ତମ କହିବା କିନ୍ତୁ ବଞ୍ଚେ ନା କ'ଣ ଅଛି, ଭୋଗୁଛି ରାତି ସାରା ବାପା ଝାଡ଼ା ହଉଛି।
ହଉ, ସିଏ ଉପର ହେଲେ ନେଇକି 100 ବର୍ଷ ବଞ୍ଚିବୁ, ବୁଝିଲ ନା?
ବାପା, କ'ଣ କରିବି?
101। ଓହୋ।
101 ନା, 105।
105 ନା 101, ଏଟା ଅଲଗା ପ୍ରକାର ନା।
ଏତେ ବାର ରହିଥାନ୍ତି ଯେଉଁଠି କହୁଛି, କିନ୍ତୁ ଏ ରୋଗ କରେଇଦେବ।
ସମିତିର ଆଜିକାଲି ତ ସମିତିର ରୋଗ, କାହାର ରୋଗ ନାହିଁ କହନି? ସେ ଭଲ ଛୋଟ ଛୋଟ ଛୁଆଙ୍କର ବି ରୋଗ। ତୋ ତ ବୁଢ଼ୀ ହେଲାଣି, ବୟସ ହେଲାଣି।
ହଁ।
ଗୋଟେ ରୋଗ ନା ପରିଷ୍କାର ଜାଗା।
ହଁ, ବଣକୁ ଯାଇଥିନୁ। ଆଜିର ବ୍ଲଗଟି ବଣରେ ହିଁ କଟିଗଲା। ହଉ, ଦେଖିବା ଆଉ କାଲି ଭିଡ଼ିଓ ଆସିବ। ଆଉ ବାବୁଲା କୁଆଡ଼େ ଯାଇଛନ୍ତି?
ଯାଇଛନ୍ତି।
ଓହୋ, କଣ ଖାଉ ଦେନ୍ ଦେଖିଆ, ଖାଇମି। ଦବୁ ନା ଲୋ ବାବା? କେତେ କଣ ଅଙ୍କଲ ପ୍ୟାକେଟ୍ ବିସ୍କୁଟ ଦଉଛନ୍ତି କଣ ପାଇଁ? ଦେ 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 ଦେ, ମିଟିଂରେ ବିସ୍କୁଟ ମିଳିଲା। ଦେ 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 ଦେ। ଏଟା କି ଖେଳ ମାମା? ବଲ୍ ଖେଳ। ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆ ମାକୁ ଗୋଟେ ବିସ୍କୁଟ ମିଳିଛି। ଆଉ ଗୋଟେ ଛୁଆ ମା ଦେଖନ୍ତୁ କଜିଆ ଲଗେଇଛନ୍ତି। ଆଜି ତାକୁ ଡାକି ନାହାନ୍ତି, ସେଇଥିପାଇଁ ସିଏ କଜିଆ ଲଗଉଛି। ବିସ୍କୁଟ ଖାଇବା ପାଇଁ କଳେଇ। ଦେ ଲୋ ଶୁଭ, ଗୋଟେ ବିସ୍କୁଟ ଦେ। ନା ନା, ମୁଁ ଖାଇବିନି। Hi friends, good night all of you. ଆଜିର ବ୍ଲଗ୍ଟି ମୁଁ ଏଇଠି ସମାପ୍ତ।